ଅଙ୍କଲ ଉଠନ୍ତୁ ଅଙ୍କଲ, ଅଙ୍କଲ।
ବାପା, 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 ଉଠ ବାପା। ବିକ୍ରାନ୍ତ, ବାପାଙ୍କର କଣ ହେଇଛି?
ମୁଁ ବି ଠିକ ସେ ଜାଣିନି କଣ ହେଇଛି। ସେ ହଠାତ୍ ମୋ ରୁମ୍ ଭିତରକୁ ଆସିଲେ ଆଉ ମତେ କିଛି କହିବା ଆଗରୁ ଏମିତି ବେହୋସ ହେଇଗଲେ।
ବାପା, ବାପା, ଅଜା, ଜେଜେବାପା, ଜେଜେମା, ଜଲ୍ଦି ଆସନ୍ତୁ ବିକ୍ରମ ରୁମକୁ। ବାପାଙ୍କର ହଠାତ୍ କଣ ହେଇଗଲା। ପ୍ଲିଜ ଶୀଘ୍ର ଆସନ୍ତୁ। ଜେଜେ, ଜଲ୍ଦି ଆସନ୍ତୁ। ବାପା, ବାପା, ଉଠନ୍ତୁ ବାପା। ବାପା, ଆଖି ଖୋଲନ୍ତୁ, ହୋସକୁ ଆସନ୍ତୁ। ବାପା, ବାପା, ଉଠନ୍ତୁ ବାପା।
ଅଙ୍କଲ ଉଠନ୍ତୁ ଅଙ୍କଲ।
ବାପା, କଣ ହେଇଛି? ଉଠ ବାପା, ବାପା।
ମାମୁଁ,
କଣ ହେଇଛି ଚନ୍ଦନ?
ସେମିତି ତଳେ ପଡ଼ିଯାଇଛନ୍ତି କାହିଁକି? ତାଙ୍କର କ'ଣ ହେଇଛି?
ଆରେ ଚନ୍ଦନ, କଣ ହେଲା? କଣ ହେଇଛି ତାର?
କେଟି କହ ନା, କେଟି ମାମୁଙ୍କର କଣ ହେଇଛି?
ମୁଁ କିଛି ବି ଜାଣିନି। ମୁଁ ଆସିଲା ବେଳକୁ ବାପା ଏମିତି ପଡିଥିଲେ ଏଠି।
ଚନ୍ଦନ, ଚନ୍ଦନ, ବିକ୍ରାନ୍ତ, କହ ତାର କଣ ହେଇଛି?
ମୁଁ ବି ଠିକ ସେ ବୁଝିପାରୁନି କଣ ହଉଛି ବୋଲି। ଅଙ୍କଲ ହଠାତ୍ କିନା ମୋ ରୁମକୁ ଆସିଲେ ଆଉ କିଛି କହିବା ଆଗରୁ ହିଁ ବେହୋସ ହେଇଗଲେ। ଆଉ ଏବେ ସେ କିଛି ବି ରେସ୍ପଣ୍ଡ କରୁନାହାନ୍ତି। ମୁଁ ବୁଝିପାରୁନି କଣ ହଉଛି। ଅଙ୍କଲ, ଅଙ୍କଲ ଉଠନ୍ତୁ ଅଙ୍କଲ।
ଓକେ ଓକେ, ଠିକ ଅଛି, ମୁଁ ଡକ୍ଟରଙ୍କ ସାଙ୍ଗେ ଯୋଗାଯୋଗ କରୁଛି, ତାଙ୍କୁ ଏଇଠିକି ଡକେଇ ଦେଉଛି।
ଅଙ୍କଲ, ଅଙ୍କଲ ଉଠନ୍ତୁ ଅଙ୍କଲ, ଅଙ୍କଲ।
ଆପଣମାନେ ଟିକେ ସାଇଡ୍ ଛାଡ଼ି ଦିଅନ୍ତୁ, ଟିକେ ପବନ ଆସୁ।
ହ୍ୟାଲୋ ଡକ୍ଟର,